ସମସ୍ୟା ଦେଖୁଛ, ପାଖରେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ଦଣ୍ଡ ଅଛି ମୋର ଧନୁଷର। ସୁର ନର ଯକ୍ଷ ରକ୍ଷ ହୋଇଲ ବିପକ୍ଷ, ଏକାବାରେ ଧୂଳିରେ ହୋଇବ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶ ଘର ତୋର, କାହାର ବିନାଇ, ଯୌବନ ମନ୍ଦିରର କୃପା ବୁଲୁଛ କାନନେ?
ମୁଁ ପରା ଅଭାଗିନୀ ନାରୀ।
ମୋ ପରି ଅଭାଗିନୀ ନାରୀ ନଥିବେ କେହି ଏ ବିଶ୍ୱେ। କଣ କରିବି?
ଖୋଲି କୁହ, କଣ ହେଇଛି ତୁମର? ତୁମର ବାପା, ମା, ଭାଇ, ବନ୍ଧୁ କଣ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ତ ବିବାହିତା। ଗୋରବର୍ଣ୍ଣ ତ ରେଖାକିନି କଣ ସ୍ୱାମୀ ତମ ଭୁଲ ଟିକେ କରିଦେଇଛନ୍ତି?
ନା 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 ନା, ସେପରି କିଛି ନୁହଁ। ମୋର ନାମ ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ। ନାମ ମୋର ଶୂର୍ପଣଖା, ଭ୍ରାତା ମୋର ଲଙ୍କା ଦୀଶ, ମୁଁ ପ୍ରତାପୀ ରାବଣ। ମୋର ସ୍ୱାମୀଙ୍କ କଣ କହିବି ସେ ଦୁଃଖର କାହାଣୀ। ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏ ସଂସାର ଲୀଳା ତ୍ୟାଗ କଲେ। ଯୁବକ, ଦେଇ ତମ ପରିଚୟ, ଉତ୍କଣ୍ଠା ଦୂର କର ମନ।
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ମିଥିଳା ଦେଶର ଜନକ ଋଷିଙ୍କର ସୁତା, ନାମାନ୍ତର ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃ ଆସିଛି କାନନେ।
ଆହା, କି ସୁନ୍ଦର କନ୍ୟା! ଏପରି ସୁନ୍ଦରକୁ କିମ୍ପା ଦେଲା ବନବାସ ଦଣ୍ଡ?
ସୁନ୍ଦରୀ, ତୁମେ ରାଜାର ଭଗିନୀ ହୋଇ ଏ ସାମାନ୍ୟ ମାନବର ପ୍ରାଣୀ ଗ୍ରହଣ କରି କାଳକୁ କରିବା ତୁମ ପକ୍ଷେ ନୁହେଁ ସମ୍ଭବ। ପାଇବ ନାହିଁ। ଯାଅ, ତୁମେ ଅନ୍ୟତ୍ର ଯାଇପାର।
ହେ ଯୁବକ, ତୁମର ନାହିଁ ମୋର ଅନ୍ୟଗତି। ଯେବେ କରିବେ ତେବେ ତୁମରି ଆଗରେ କରିବି ଆତ୍ମହତ୍ୟା।
ସୁନ୍ଦରୀ,
ବିବାହ କରନ୍ତୁ ମତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା ବେଳେ।